ସାରା ରାଜ୍ୟରେ ମାଟ୍ରିକ ଫଳାଫଳକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କିନ୍ତୁ ଆପଣ ଦେଖୁଥିବା ଏ ଭିଜୁଆଲରେ ଯୁବତୀ ଜଣକ ମାଟ୍ରିକ ପରୀକ୍ଷା ଟପ୍ପର ନୁହେଁ, ବରଂ ତୀର ଚାଳନାରେ ଗୋଲ୍ଡ ଜିତି ନିଜ ଗାଁ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆଉ ଏ ହେଉଛି ତାପରର ଦୃଶ୍ୟ। ରାୟଗଡ଼ା ଝିଅ ନେହା ପଟ୍ଟନାୟକ ପଢ଼ାଠାରୁ ଦୂରରେ ରହି କ୍ରୀଡ଼ା ଜଗତରେ ନ୍ୟାସନାଲ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ଜିତି ଏକ ନୂଆ ଅଧ୍ୟାୟର ଆରମ୍ଭ କରିଛନ୍ତି। ତୀର ଚାଳନା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ନେହା ଆଗାମୀ ଦିନରେ ଅଲିମ୍ପିକ୍ସ ଖେଳି ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିବାର ସ୍ୱପ୍ନ ଦେଖିଛନ୍ତି।
ଏ ନ୍ୟାସନାଲ୍ ମେଡ଼ାଲରୁ ମୋ ପେରେଣ୍ଟସ୍ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ତାଙ୍କେ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ମୁଁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରୁଥିବି ଆଉ ଏମିତି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଆଉ ବହୁତ କିଛି ମେଡ଼ାଲ୍ସ ଆଣିବି ଆଣ୍ଡ ସମସ୍ତଙ୍କୁ ଇନ୍ସପାୟାର କରିବି।
ଝିଅକୁ ଏ ଲାଇନ୍ରେ ପଠାଇଲେ କି ଜିରୋ ଇଣ୍ଟରେଷ୍ଟ। ମୁଁ ଝିଅକୁ ପାଠ ପଢ଼ିଲା ଟାଇମ୍ ତାଙ୍କୁ ବିଶାଖାପାଟଣା କଲେଜରେ ତାଙ୍କ ସ୍ପୋର୍ଟସ୍ ଗୋଟେ ଅଛି, ସ୍ପୋର୍ଟସରେ ଗୋଟେ ଦିନ ଯାଇକି ସେ ଟ୍ରାଏ କଲା ଯେ ମୁଁ ଏ ସ୍ପୋର୍ଟସକୁ ବେଶୀ ଇଣ୍ଟରେଷ୍ଟ ଅଛି, ନେବି। ସେ ଟାଇମ୍ରେ ଆନ୍ଧ୍ରାରେ ଯେଉଁ ବିଶାଖାପାଟଣା +2 ପଢ଼ିଲା ଟାଇମ୍ରେ ସେ ଟୁ ଟାଇମ୍ସ ଗୋଲ୍ଡ ମେଡ଼ାଲ୍ ପାଇଲା, ୱାନ୍ ଟାଇମ୍ ସିଲଭର ମେଡ଼ାଲ୍ ପାଇଲା ଷ୍ଟେଟ୍ ଲେଭେଲରେ। ଆଉ ତାପରେ କହିଲା, ମୋ ସ୍ପୋର୍ଟସକୁ ବହୁତ ଇଣ୍ଟରେଷ୍ଟ ଅଛି, ମୁଁ ପାଠ ପଢ଼ିବି, ସ୍ପୋର୍ଟସ୍ କରିବି।
ଯେଉଁ ଜିଲ୍ଲାରେ ଖେଳ କହିଲେ କ୍ରିକେଟ, ଫୁଟବଲ, କବାଡ଼ିକୁ ବୁଝାଏ, ସେହିଭଳି ମାଟିର ଝିଅ ତୀର ଚାଳନାରେ ସ୍ୱର୍ଣ୍ଣ ପଦକ ଆଣିବା ନିଶ୍ଚୟ ରୂପେ ରାଜ୍ୟର ଅନ୍ୟ ଖେଳାଳିମାନଙ୍କୁ ଉତ୍ସାହ ଯୋଗାଇଦେବ। ତେବେ ଆଗାମୀ ଦିନରେ ନେହା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ମଧ୍ୟ ଗୌରବ ଅର୍ଜନ କରିବେ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।